ରେ ବୁଦା, ଏଠି ଝିଙ୍କ ବସିକି କଣ କରୁଛି କିରେ? ଏ ଟୋକା ହଗି ବଇଛି ନା କଣ? ଏମିତି କଣ ବଇଛି? ଆଉ ମୁଁ କେମିତି ଜାଣିଲି କିରେ? ଚାଲୁ ଯିବା ତା ପାଖକୁ, ପଚାରିବା। ବେ ଟୋକା, ହଗୁଛୁ ନା କଣ ବେ? ଏମିତି କଣ ବଇଛୁ କିରେ ଟୋକା?
ଶଳା ଟୋକା, ତତେ ମୁଁ ଏଇଠି ହଗିଲା ଭଳିଆ ଦେଖାଯାଉଛି?
ତୁ ସେମିତି ବଇଛୁ, ଯିଏ ନାହିଁ ସେ ଦୂରରୁ ଦେଖିକି କହିବ ତୁ ହଗି ବଇଛୁ ନା କଣ।
ଏ ଯାବେ, ମୋ ମନ ଭଲ ନାହିଁ, ତମେ ସିଆଡ଼େ ଗଲ। ମୋ ପାଖରେ ଠିଆ ହେଇକି ସବୁ ବଟର ବଟର ହଉଛନ୍ତି। ସେମିତି ମୋ ମୁଣ୍ଡଟା ଖରାପ ଅଛି, ଇଏ ଆହୁରି ଆସି ମୋ ମୁଣ୍ଡ ଖରାପ କରୁଛନ୍ତି।
ଏମିତି କଣ ହେଇଗଲା କି?
ଏ ତମମାନେ ମୋ ଟେନସନିଆ ଜୀବନ କଥା ବୁଝିପାରିବନି। ତମମାନେ ଗଲ ଏଠୁ, ମୋ ମୁଣ୍ଡ ଖାଅନି।
ହେ ଦେଖ ରେ ଗାଣ୍ଡୁଆ, ଇଏ ଆମକୁ କହୁଛି ଟେନସନିଆ ଜୀବନ ଧରିକି ବଇଛି। ଯେମିତି ସତେ ଯେମିତି କାଲି ଯେମିତି ବାଇକ୍ ଆସିଛି, ଆଜି ଯେମିତି ମାଇକିନା ଛାଡ଼ିକି ପଳେଇଛି ତ, ସେଇଥିପାଇଁ ଟେନସନିଆ ଜୀବନ ଧରିକି ବଇଛି ଟୋକା ଖଣ୍ଡ। ଆବେ ଏ ଟୋକା, କାହିଁ ସେ କଦଳିଆ ଭଳିଆ ମୁହଁଟା କରିଛୁ କହିଲୁ? ହଁ, ଯାହା ତ ଦେଖାଯାଉଛୁ।
ଏ ଯା ମ, ମୋର କଦଳିଆ ମୁହଁ ହଉ କି ତରଭୁଜ ମୁହଁ ହଉ, ତୋର କଣ ଯାଉଛି ବେ? ଏ ଯାଉନ ବେ ତମ ବାଟରେ, ତମେ ମୋ ସହିତ ଆସିକି ସାର୍ ଲାଗୁଛ ଉଗୁରେଇକି।
ଆଉ ତୁ ଏଇଭଳିଆ ପେନ୍ଦରା ମୁହଁ କରିକି ବଇଛୁ ବୋଲି ତତେ ପଚାରିଦେଲୁ। ଆଉ ଅଧିକଟା ଆମେ କଣ ଉଗୁରି ହେଲୁ ବା? ସେମିତିରେ ବି ସାଙ୍ଗଟା ବୋଲି ପଚାରିଲୁ ନା, ନହେଲେ କାହିଁ ପଚାରିବାକୁ ଯାଇଥାନ୍ତି। ଆଉ କହୁନୁ, କି ଟେନସନ ଅଛି ତୋର?
କଣ କହିବି ଶଳା, ମୋର ବାହା ହେବାର ବୟସ ହେଲାଣି। ଆଉ ମୋ ବୋପା କିନ୍ତୁ ଏପର୍ଯ୍ୟନ୍ତ ବୁଢ଼ୀ ପଟେଇବା ଛାଡ଼ିଲାନି। ହଁ, ତାର ଏଇ ନାଳୁଆ ଦୋଷ ସକାଶୁ ମୋର କୋଉଠି ବାହାଘର ପ୍ରସ୍ତାବ ଲାଗିପାରୁନି।
କଣ, ତୋ ବୋପା ଏପର୍ଯ୍ୟନ୍ତ ବୁଢୀ ମାନଙ୍କୁ ପଟଉଛି?
ଆଉ କହନା କହନା, ବୁଢ଼ୀ କଣ, ତାର କୋଉ ଏକ୍ସ ଗୋଟେ ଗର୍ଲଫ୍ରେଣ୍ଡ ଅଛି, ତା ପଛରେ ବା ପଡ଼ିଛି ସେ।
କଣ, ବୁଢାର ବି ଏକ୍ସ ଗର୍ଲଫ୍ରେଣ୍ଡ ଅଛି? ଶଳା, ତୋ ବୋପାକୁ ମାନିବାକୁ ପଡିବ ରେ, ସେ ବୁଢା କାଳେ ଟୋକି ପଟଉଛି।
ଆଉ କହନା କହନା, ବୁଢ଼ା ସକାଶୁ ଯାହା ହଇରାଣ ହେଇଯାଉଛି କହିବାର ନାହିଁ। ଶଳା, ଯେତେବେଳେ ମୋ ବୋପାକୁ କହୁଛି ଯାଇକି ଟିକେ ପ୍ରସ୍ତାବ ପକାଅ ମୋ ପାଇଁ, ସେ ପ୍ରସ୍ତାବ ପକେଇବ କଣ, ନିଜ ପ୍ରସ୍ତାବ ପକେଇ ଦେଇ ପଳେଇ ଯାଉଛି। ଶଳା, ବାହାଘର ପର୍ଯ୍ୟନ୍ତ କଥା କଣ ଯିବ, ଶଳା ଝିଅ ଦେବାକୁ ବି ରାଜି ହଉନାହାନ୍ତି। ବୋପାର ତ ଏଇଭଳିଆ ନାଳୁଆ ଦୋଷ ଦେଖିଲା ବେଳକୁ ସବୁ ଚିଡୁଛନ୍ତି ଆଉ।
ହେ ହେ, ତୋ ବୋପାକୁ ମାନିବାକୁ ପଡିବ ରେ। ଲାଗୁଛି ତୋ ବୋପା ପାଖରୁ ସ୍ପେଶାଲ ଟ୍ରେନିଂ ନେବାକୁ ପଡିବ। ଶଳା, ତୋ ବୋପା ପଟଉଛି କେମିତି କିରେ? ହେ ହେ, ଆମେ ଦେଖିଲା ବେଳକୁ ଏଡେ ଏଡେ ଭେଣ୍ଡିଆ ଟୋକା ହେଇଗଲୁ, ଆମକୁ ଗୋଟେ ଗୋଟେ ମାଣ୍ଡୁ ମିଳୁନାହାନ୍ତି।
ଇଏ ନବୀନ ସରକାର ଏତେ ଯୋଜନା କଲା, ମାଣ୍ଡୁ ଯୋଜନା କରିଥିଲେ ହେଇନଥାନ୍ତା? କମ ସେ କମ ଆମ ଭଳିଆ ବ୍ୟାଚଲର ପିଲା ଗୁଡାକୁ କୋଉଠି ଭୂତ ଭଳିଆ ତ ଭଟକି ନଥାନ୍ତେ। ହଁ ଶଳା, ମାଣ୍ଡୁ ପଟେଇବା ଚକରେ କେତେ ପାମ୍ପଡ଼ ବେଲିବାକୁ ପଡୁଛି ତା ମା ଗଙ୍ଗେଇ ଜାଣେ।
ହଁ ରେ ଭାଇ, ଠିକ କହିଲୁ। କଣ ଭାରି ଖରାପ ଲାଗୁଛି। ଏଇ ବୟସରେ ଆମେ କଣ ମାଣ୍ଡୁ ଧରିକି ବୁଲିବା? ବୁଢା ବୁଢା ଗୁଡାକୁ ଦେଖିଲା ବେଳକୁ ମାଣ୍ଡୁ ଧରିକି ବୁଲୁଛନ୍ତି।
କାଲି ବା ରାତିରେ ଆମ ବୋପାର ମୋର ବାଡ଼ିଆ ପିଟା।
କଣ ପାଇବେ?
ଆରେ କାଲି ଯାଇକି ମୋ ବୋପାକୁ କହିଲି, ବାପା ମୋ ପାଇଁ ଝିଅ ଦେଖୁନ, ମୁଁ ବାହା ହେବି। ଶଳା ବୁଢା ଆସି ମୋ କନମୂଳିଆ ଦେଇକି ଥୋଇଦେଲା। ଥୋଇ ଦେଇକି କହୁଛି, ଶଳା ଟୋକା, ତୋର ବୟସ ହେଇଛି ବାହା ହେବାର, ବାହା ହବୁ କଣ କହୁଛୁ? ଥୋଇ ଦେଇକି ମତେ କହୁଛି, ମୋର ବା ଏଇନା ବାହା ହେବା ବୟସ, ତୁ କଣ ବାହା ହବୁ ବେ କହୁଛୁ?
ତୁ ଆଉ କିଛି କହିପାରିଲୁନି?
କହିଲି ନା, କହିଲି, ବାଗେଇକି ଉତ୍ତର ଦେଇଛି ମ, ସେଇଥିପାଇଁ ତ ବାଡ଼ିଆ ପିଟା। ମୁଁ କହିଲି, ମୁଁ ତାହେଲେ କେମିତି ଜନ୍ମ ହେଲି? ମୁଁ କଣ ତମ ପୁଅ ନୁହେଁ କି? ତମେ ବାହା ହେଇଥିଲ ବୋଲିକା ତ ତମ ପାଖରୁ ମୁଁ ଜନ୍ମ ହେଲି। ଆଉ ପୁଣି କଣ କହୁଛ ବାହା ହବ ବାହା ହବ? କେତେଟା ମୋ ବୋଉ ଆଣିବ କି? ଏତିକି କଥାରେ ତ ଆମର ବାଡ଼ିଆ ପିଟା। ଆଉ ତା ସାଥିରେ ମତେ କଣ କହିଲା କହିଲ? କହିଲା, ଯେତିକି ମା ମାଉସୀ ମାନେ ଅଛନ୍ତି ସିଏ ହଉଛନ୍ତି ତୋ ବୋଉ। ତୁ କଣ ମତେ କାହିଁ ରାଗ ନ ଚିଡ଼ିବ? ଶଳା, ବାହା ହେବା ବୟସ ମୋର ଗଡ଼ି ଗଡ଼ି ଯାଉଛି, ବୁଢା କହୁଛି ଏଇ ବୟସରେ ସେ ବାହା ହବ, କଣ କହିବୁ କହ?
ଆଉ ତମ ବାପ ପୁଅ ଭିତରେ ଜିତିଲା କିଏ କିରେ?
ରବେ, ବେଶୀ କଥା କନା। କହିଲା ଜିତିଲା କିଏ? ଶଳା, କାଲିଠାରୁ ଖାଇନି ଦେଖୁଛୁ, ଦେହ ମୁଣ୍ଡ ଥରିଲାଣି, ହାଡ଼ ଜଳି ଯାଉଛି ବୁଢା ପୁରୁ। ଶଳା, ଏଇନା ମୁଁ କଣ ବାହାବି, ସିଏ କହୁଛି ମୁଁ ବାହାବି ବାହାବି। ବୁଢାକୁ ମାରି ଦିଅନ୍ତି ଟକିଆ ପକେଇକି କୋଉଦିନ। ତାର ଏଇ ଗୁଣ ସକାଶୁ ଶଳା କେହି ମତେ ଗୋଟେ ଝିଅ ଦଉନାହାନ୍ତି ରେ। ସମସ୍ତେ କହୁଛନ୍ତି ତୋ ବୋପାଟା ନାଳୁଆଟା।
ସତ କଥା, ଆଉ ତୋ ବୋପାଟା ତ ନାଳୁଆଟା। ହଉ ଶୁଣେ, ତୁ ଟେନସନ ନେ ନା, ତୁ ବାହା ହବୁ ମ। ବୁଢା କଣ ବାହା ହବ? ବୁଢାର ବୟସ ହଉଛି, ବାହା ହବ? ସେ ବାହା ହବନି, ତୁ ହିଁ ବାହା ହବୁ। ଗୋଟେ କଣ କରିବା, ରହିଥା ମୁଁ ଭାବେ। ଆ ଶୁଣେ, ତୋ ବୋପାର ଟ୍ରିପଲ ଏକ୍ସ ଅଛି ନା?
ଏ ସେ ରାତିରେ ଦେଖୁଥିବା ଟ୍ରିପଲ ଏକ୍ସ ନୁହଁ, ତାର ସିଙ୍ଗିଲିକିଆ ଏକ୍ସ ଅଛି, ଏକ୍ସ ଗର୍ଲଫ୍ରେଣ୍ଡ। କହିଲା ଟ୍ରିପଲ ଏକ୍ସ।
ହଁ, ସେ ଯାହା ବି ହଉ, ତୋ ବୋପାକୁ ଯାଇକି କହିବୁ, ବାପା, ଆଗେ ମୋର ବାହାଘର କରେଇଦିଅ, ତାପରେ ମୁଁ ତମ ଏକ୍ସ ଗର୍ଲଫ୍ରେଣ୍ଡ ସାଥିରେ ତମର ବାହାଘର କରେଇଦେବି।
ହେ ନା, ମୋ ବୁଢା ରାଜି ହବନି।
ହବନି କିଏ କହିଲା? ତା ବୋପା ଯିଏ ସେ ଗାତରୁ ଉଠିକି ଆସିକି ରାଜି ହବ? ହବନି, ବୁଢା ହବନି, ନାଇଁ କରିବ। ତାକୁ ଏକ୍ସ ଗର୍ଲଫ୍ରେଣ୍ଡ ର ଲୋଭ ଦେଖେଇଦେବୁ, ବୁଢା କିଛି ଦିନ ଅଟକି ଯିବ। ତୋ ବାହାଘର ସରିଲା ପରେ ବୁଢାକୁ ତ ଏକାଥରେ ଠେଙ୍ଗା ଧରେଇ ଦେଇଥିବୁ, ଆଉ କଣ?
ଆ ତମ ମାନଙ୍କ ଆଇଡିଆ କାମ କରିବ ଟି?
ଆ କରିବ ମ, କରିବ, ଶହେ ଶହେରେ କରିବ। ତୁ ଜାଣିନୁ, ତୁ କହୁନୁ ଯାଇକି ତୋ ବୋପାକୁ, ଡରିଲେ କଣ ହବ ବେ? ଖାଲି ଟେନସନିଆ ଜୀବନ ଧରିକି ବସିଲେ କିଛି ହବ?
ତାହେଲେ ବୁଢାକୁ ଯାଇକି ଆଜି କହିବି, ଆଜି କହିବି ତ ଆଉ। ଏ ସାଙ୍ଗ, କହିବି ଯେ ବୁଢା ଯଦି ଫେରେ ଖୋବିଲା?
ଏ ଖୋବିବନି ରେ, ଖୋବିବନି, ତୁ ଯା ଆଗେ କହିବୁ ଯା। ଆ ଖୋବିଲେ ଯଦି ତୋ ଭାଇମାନେ ତୋ ସାଥିରେ ଅଛନ୍ତି ମ, ଟେନସନ ନେ ନା। ହଁ ମ, ଟେନସନ ନେ ନା, ତୁ ଟେନସନ କାଇଁ ନଉଛୁ? ସେ ବୁଢା କଣ କରିବ? ଖୋବିବ, ଏମିତି ମାରି ଖୋବି ଦଉଛି, ଆମେ ତାକୁ ଖୋବିଦବା।
ହଉ ତାହେଲେ ଆଜି ତ ଯାଇକି କହିବି ଆଉ। ଏ ବୁଢା ଏଠି ବସିକି କଣ କରୁଛି କିରେ? ଇଏ କିଏ ବେ? ଇଏ କାହା ଫଟୋ ଦେଖୁଛି କିରେ ବୁଢା? ମୋ ବୋପା ହେଲା କଣ ହେଲା, ପ୍ରବଳ ନାଳୁଆଟାରେ। ଶଳା, ନିଜ ପୁଅ ଆସିକି ଭେଣ୍ଡିଆ ହେଇକି ବୁଢା ହେବାକୁ ବସିଲାଣି, ତାର ବାହାଘର ନ କରେଇକି ସବୁ ବୁଢା କୋଉ ବୁଢୀର ଫଟୋ ବସିକି ଦେଖୁଛି ଆଖି ଫାଡି ଫାଡିକା। ର ଦଉଛି, ରହିଥାଏ ନା ବୁଢାକୁ। ଏ ବୁଢା ଶଳା ଟୋକା, ଏଡ଼େ ଜୋର କଣ ଚିଲଉଛୁ ବେ? ହେଁ, ମତେ ଡରେଇ ଦେଲା। ମତେ କଣ କହିକି ଡାକିଲୁ ବେ ଟୋକା? ଏ ବୁଢା ନାଇଁ ରେ? ନାଇଁ ମ ବାପା, ମୁଁ କାହିଁକି ବୁଢା ଡାକିବି? ତମକୁ ସେଇଭଳିଆ ଲାଗୁଥିବ। ତମେ ବସିକି ମୋବାଇଲରେ ମୁହଁ ପୁରେଇଥିଲ, ତମେ ଭଲରେ ଶୁଣିପାରିନ। ହଉ ହଉ, ସେ କଥା ଛାଡ଼େ। ଦେଖିଲୁ ଦେଖିଲୁ, ଏ ଝିଅଟା ପସନ୍ଦ ଆସୁଛି ଟି? ହେ ହେ, କଣ କହୁଛୁ ମ? ଦେଖିକି କହ ବା, ପସନ୍ଦ ଆଉଛି କି ନାହିଁ। କହିଲା ହେ ହେ ନା ଢେ। ତା ଫଟୋ କଣ ଦେଖୁଛ? ତମେ ବା ଏକ୍ସ ଗର୍ଲଫ୍ରେଣ୍ଡ ରଖିଛ। ହେ, କାହିଁ ଲଙ୍ଗଳା ହଉଛୁ? କଥା ନ ଶୁଣିକି ବେଶୀ କଥା କହୁଛି। ହେ, ଏଇଟା ମୋ ପାଇଁ ଦେଖୁନି ମ, ତୋ ପାଇଁ ଦେଖୁଛି। ହେ, ମୁଁ ଏ ବୁଢୀଟାକୁ ବାହା ହେବି? ଏ ବୁଢୀଟାକୁ ଦେଖିଛ ମୋ ପାଇଁ ପ୍ରସ୍ତାବ? ଏ ବୁଢୀ କଣ କହୁଛୁ ମ? କହିଲା ବୁଢୀ, ନିଜେ ଯେମିତି ଗଜା ଟୋକାଟା ତ। ଆଉ ତମର ଏଇ ନାଳୁଆ ଦୋଷ ସକାଶୁ ତ ମୋ ଅଧା ବୟସ ପଳେଇଲା। ଆଉ ମୁଁ ଗଜା ଦିଶିବି କୋଉ ଆଡୁ? ସିଆଡ଼େ କଣ ବୁରୁ ବୁରୁ ହଉଛୁ? ଇଆଡ଼େ ଅନା ବା, ଇଆଡ଼େ ଅନା। ଆଉ ମୁଁ ଆକୁ ବାହା ହେବିନି। ଆଉ ଝିଅ ପାଉନ ନା କଣ? ବୁଢୀମାନଙ୍କ ଫଟୋ ଦେଖେଇକି କହୁଛ ମୁଁ ବାହା ହେବି। ବୁଢୀମାନଙ୍କୁ ତମେ ବାହା ହୁଅ, ମୁଁ ବାହା ହେବିନି। ମୋ ପାଇଁ ଗଜା ଟୋକି ଆଣ କୋଉଠି, ମୁଁ ଜାଣିନି, ବାଛିକି ଆଣ। ହେଁ, ଗଜା ଟୋକି ବାହା ହବ, ଆଉ କିଛି କରିବୁ ନା? ହେଁ, ଏଇଆକୁ ବାହା, ଇଏ ବଲ ଦେଖାଉଛି। କହିଲା ଗଜା ଟୋକିଟେ ବାଛି ଦିଅ। ତୁ ଟୋକା ଯଦି ଗଜା ଟୋକିକି ବାହା ହବୁ, ମୋ ମାଇପ ଯେତେବେଳେ ଆସିବ, ତୋ ମାଇକିଣା ଆଗରେ ମୋ ମାଇପଟା ଅସୁନ୍ଦରୀ ଦେଖାଯିବ, ବଇସିକିଆ ଦେଖାଯିବ, ଜାଣିପାରୁନୁ ବୋଧେ। ତୁ ଏଇଆକୁ ବାହାବୁ, ଏଇଆକୁ ତ ବାହାବୁ ଆଉ ମୋ ସ୍ତ୍ରୀ ଯେମିତି ତୋ ମାଇପ ଆଗରେ ଯେମିତି ସୁନ୍ଦରୀ ଦେଖାଉଥିବ। ହଁ ବାପା, ତମେ ସେମିତି କଥାବାର୍ତ୍ତା କରିବ ଯଦି ମୁଁ ଘର ଛାଡ଼ିକି ପଳେଇବି। ଯାଉନୁ, ଯା, ଏଇନା ପଳା। ତୋତେ କିଏ କହୁଛି କି ରହିବା ପାଇଁ? ଯା ପଳା। ମୁଁ ସତରେ ପଳେଇବି କହିଦଉଛି। ଯାଉନୁ, ଠିଆଟା କାହିଁକି ହେଇଛୁ? ଯା ପଳା, ରହିବା ଦରକାର ନାହିଁ। ତୁ ରହିଲା ବେଳକୁ ମତେ ଭାରି ବିଷ ଭଳିଆ ଲାଗୁଛି। ଯା ପଳା। ଶଳା ଟୋକା ମୋ ସଂସାର କେତେବେଳେ ବସେଇ ଦଉନି। ମୁଁ ସତରେ ଘର ଛାଡ଼ିକି ପଳେଇବି କହିଦଉଛି। ହେ ଯାଉନୁ, ଧମକି କଣ ଦଉଛୁ? ଯା ବା। ଶଳା ବୁଢା ମତେ ରଗେଇ ଦଉଛି, ହାଡ଼ ଜଳୁଛି। ବାପା, ତମେ ସେଇଭଳିଆ କଥାବାର୍ତ୍ତା କରୁଛ, ମୁଁ ବିଦେଶରୁ ମାଗଣା ଧରିକି ପଳେଇ ଆସିବି, ବାଇ ପଡ଼ିବି କହିଦଉଛି। ଏ ଯା ବେ, କେତେ କଥା କହୁଛୁ। ବିଦେଶରୁ ଆଣିବ ମାଇକିଣା, ଆଉ କିଛି ଆଣୁନୁ? ହଁ, କହିଲେ ମାଇକିଣା ନେଇକି ଆସିବ। ହଁ, ଯାଉଛୁ ନାଇଁ ନା ଦେଖିବୁ, ତୋର ରହିବା ଦରକାର ନାହିଁ, ଯା ପଳା। ବାହା ହବୁ ଯଦି ଏଇଆକୁ ବାହା, ମୁଁ ଯାହାକୁ ବାଛିଛି। କହିଲା ମୁଁ ବିଦେଶରୁ ଆଣିବି ମାଇକିଣା। ହଉ, ମୁଁ ବି ଦେଖିବି ତମ ଏକ୍ସ ଗର୍ଲଫ୍ରେଣ୍ଡ ସାଥିରେ କେମିତି ବାହା ହବ। ମୁଁ ବି ତମ ପୁଅ ମ, ତମରି ପାଖରୁ ଜନ୍ମ ହେଇଛି। ତମର ଦିନକୁ ମୋର ସବୁଦିନ, ଏଇଟା ମନେ ରଖିଥାଅ। ମୁଁ ବି ତ ବୋପା, ଦେଖିଆ କେମିତି ତୁ ମୋ ଏକ୍ସ ସାଥିରେ ବାହା କରେଇ ଦବୁନି। ହୁଁ ରେ।
ଏ ଭାଇ ବୁଦା, ଆଜି ପାଗଟା ଭଲ ଦେଇଛି ନାଇଁ ରେ? ହଁ ରେ, ଭଲ ପାଗ ଦେଇଛି ଆଜି। ଆ ଚାଲୁନୁ ବେ, ମଟନ ଭୋଜି କରିବା, କଣ କହୁଛୁ? ବେ ହେଇ ବେ, ଆମ ଟୋକା ଯାଉଛି। ଆରେ ଏ ସାଙ୍ଗ, କୁଆଡେ ଯାଉଛୁ? ଏ ଶୁଣ ବେ।
ଆମ ମୁଣ୍ଡ ଗରମ ଅଛି, ମତେ ଏଇନା କିଛି କୁହନି, ମୁଁ ଯାଉଛି।
ଆବେ ଏ ସାଙ୍ଗ, ଶୁଣୁନୁ, ପଳଉଛୁ କଣ ଯେ? ଏଠିକି ଆସୁନୁ ଟିକେ। ଆ କଣ ପାଇଁ ତୋ ମନ ଖରାପ ଅଛି ବା? କଣ ଲାଗି ପୁଣି? ବୁଢା କିଛି କହିଲା ନା କଣ?
ମୋ ରାଗ ଚିଡେଇ ଦେଇଛି ବୁଢା ଶଳା, ମୋ ଟେନସନିଆ ଜୀବନକୁ ମାଟି କରିସାରିଲାଣି।
ତୁ ଯୋଉ ବାହା ହେବା କଥା ଯାଇକି କହିଲୁ, ସେ ବୁଢା ସେଇଥିପାଇଁ କିଛି କହିଲା ନା କଣ?
ଆଉ ମୁଁ ବାହା ହେବା କଥା କହିଲି କେତେବେଳେ? ମୁଁ ତ ଯାଉ ଯାଉ ଦେଖିଲା ବେଳକୁ ସେ ବୁଢା ମୋବାଇଲ ଧରିକି କୋଉ ବୁଢୀର ଫଟୋ ଦେଖୁଥିଲା। ମତେ ଲାଗିଲା ବୋଧେ ତା ଏକ୍ସ ଗର୍ଲଫ୍ରେଣ୍ଡର ଫଟୋ ଦେଖୁଛି ନା କଣ। ସେ ଦେଖିଲା କୋଉ ଦର ବୁଢୀର ଫଟୋ ଦେଖିକି ମତେ କହୁଛି ତୁ ଏଇଆକୁ ବାହା ହବୁ। ମୁଁ ଗୋଟେ ବେଣ୍ଡିଆ ଟୋକାଟା, ମୁଁ ବୁଢୀଟାକୁ ବାହା ହେବି କହିଲୁ? ଏଥିରେ ବୁଢା କଣ କହୁଛି କହିଲ? କହୁଛି ମୋ ବୁଢୀ ଆଗରେ ତ ମାଇକିନା ଯେମିତି ସୁନ୍ଦରୀ ନ ଦେଖାଯାଉ। ସେଇଥିପାଇଁ ମତେ ଗୋଟେ ବୁଢୀ ସାଥିରେ ଛନ୍ଦି ଦଉଛି ବୁଢା। ମୋ ହାଡ଼ ଜଳିଲା ପ୍ରବଳ ଜୋରେ। ତମେ ମାନେ କହିଲେ ସାଙ୍ଗ, ମୁଁ ଗୋଟେ ଯବାନ ଟୋକା, ମୁଁ ଯିବି ବୟସିକିଆ ବୁଢୀଟାକୁ ବାହା ହେବା ପାଇଁ, ଲୋକମାନେ ଜାଣିଲେ କଣ କହିବେ କହିଲୁ? ଶଳା ମୋ ବୋପାର ବୁଦ୍ଧି ସୁଦ୍ଧି ନାହିଁ, ମତେ କହୁଛି ବୁଢୀକୁ ବାହା। ଶଳା ମୋ ଜୀବନକୁ ଟେନସନିଆ ଜୀବନ କରିସାରିଲାଣି ରେ। ମୋ ହାଡ଼ ଜଳୁଛି, ରାଗ ଚିଡ଼ି ଯାଉଛି ବୁଢା ଉପରକୁ। ସିଏ ଦେଖିଆ କେମିତି ତା ଏକ୍ସ ଗର୍ଲଫ୍ରେଣ୍ଡକୁ ବାହା ହବ। ଜମା ତ ବାହା କରେଇଦେବିନି। ଆଉ ମତେ କଣ କହିଲା କହିଲୁ? ଘରୁ ବାହାରି ଯା। ମୁଁ ଘରୁ ବାହାରିକି ପଳେଇ ଆଇଲି ଶଳା।
ଏ ଶଳା, ତୁ ଘର ଛାଡ଼ିଦେଲୁ?
ଆଉ କଣ କରିବି କହୁନୁ? ମୋ ରାଗ ଲାଗୁଛି ଶଳା ବୁଢା ମତେ ଚିଡେଇ ଦେଲା ପ୍ରବଳ।
ଆ ଯାହା କହ ସାଙ୍ଗ, ତୋ ବୋପାର ଟିକେ ନାଳୁଆ ଦୋଷ ରହୁଛି ରେ।
ହଉ, ବୁଢା କେମିତି ତା ଏକ୍ସ ସାଥିରେ ବାହା ହବ ମୁଁ ବି ଟିକେ ଦେଖିବି। ଜମା ବାହାଘର କରେଇଦେବିନି। ଶଳା ବୋପା ହେଇଛି ମୋର, ମତେ ବୁଢୀ ସାଥିରେ ଛନ୍ଦି ଦଉଛି।
ହଉ ହଉ ଭାଇ, ତୁ କାନ୍ଦନା କାନ୍ଦନା। ତୁ କାନ୍ଦୁଛୁ କଣ ପାଇଁ? ଆମେ ଅଛୁ ମ, ତୋ ଭାଇମାନେ ଅଛନ୍ତି, ଟେନସନ କାଇଁ ନଉଛୁ? ଟେନସନ ନେନା।
ଏ ଯାବେ ଶଳା ବୁଢା ମୋର ଟେନସନିଆ ଜୀବନ କରିସାରିଲାଣି, କହୁଛି ଟେନସନ ନେନା। ଟେନସନ ନେବିନି ଆଉ କଣଟା କରିବି?